ବିଳମ୍ବରେ ହେଲେ ମଧ୍ୟ ବିଜେପିର ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରାର୍ଥୀକୁ ଆଶା କରୁଥିଲେ, ସେ ପ୍ରାର୍ଥୀକୁ ହିଁ ବିଜେପି ପ୍ରାର୍ଥୀ ରୂପରେ ଘୋଷଣା କରିଛି। ବର୍ତ୍ତମାନ ଗୌରୀଶଙ୍କର ମାଝୀ ମୋର ନିକଟରେ ଅଛନ୍ତି, ଯେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ ରୂପରେ ଘୋଷଣା କରାଯାଇଛି। ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ରଣନୀତି କ'ଣ ହେବ ଏବଂ କ'ଣ ଇସ୍ୟୁ ନେଇକି ସେ ଲୋକଙ୍କ ନିକଟକୁ ଯିବେ। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆଉ କୁହନ୍ତୁ ଯେ ନବରଙ୍ଗପୁର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଠାରେ ଯେଉଁ ବିଧାୟକ ଥିଲେ, ବିଧାୟକଙ୍କ ପତ୍ନୀଙ୍କୁ ତାଙ୍କୁ ମାନେ ବିଜେଡ଼ି ପ୍ରାର୍ଥୀ କରିଛି ଏବଂ କଂଗ୍ରେସର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଏପରି ସ୍ଥଳେ ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ ଆଉ କ'ଣ କହିକି ଭୋଟ ମାଗିବେ?
ଧନ୍ୟବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି, ଜିଲ୍ଲା ସଭାପତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। 2019 ମସିହାରେ ପ୍ରଥମେ ପ୍ରାର୍ଥୀ କରିଥିଲେ, ବହୁତ କମ୍ ବ୍ୟବଧାନରେ ଆମେ ପରାଜୟ ହୋଇଥିଲୁ ଏବଂ ପୁଣି ଥରେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବିଧାନସଭାର କାର୍ଯ୍ୟକର୍ତ୍ତାଙ୍କର ଏବଂ ହଜାର ହଜାର ଭୋଟର୍ସଙ୍କର ଇଚ୍ଛାକୁ ସମ୍ମାନ ଜଣାଇକରି ପୁଣି ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରାର୍ଥୀ ରୂପେ ଘୋଷଣା କରାଗଲା, ଇ ଆଶାୟୀ ପ୍ରାର୍ଥୀ ଆପଣଙ୍କର ଦଳରେ ମଧ୍ୟ ଅନେକ ଥିଲେ, ଯେଉଁମାନେ କି ନବରଙ୍ଗପୁର ବିଧାନସଭା ପାଇଁ ଆଶାୟୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ଟିକେଟ୍ ମିଳିନାହିଁ, ଆପଣଙ୍କୁ ମିଳିଛି। ଆପଣଙ୍କର ଯେଉଁ ବିଜୟ ଯାତ୍ରାର ସମ୍ଭାବନାକୁ ଆପଣ ଦେଖୁଛନ୍ତି, ଏଇ ବିଜୟ ଯାତ୍ରାରେ ସେମାନେ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ ତ?
ନାଇଁ, ମୁଁ ତ 5 ବର୍ଷ କାଳ ହେଲା ଶୁଣି ନାହିଁ ଆଶାୟୀ ପ୍ରାର୍ଥୀ ଆଉ କିଏ ଅଛନ୍ତି। 2019 ମସିହାରେ ଯେତେବେଳେ ଆମେ ବହୁତ କମ୍ ବ୍ୟବଧାନରେ ପରାଜୟ ହେଲୁ, ସେତେବେଳଠୁ ବୋଧେ ଆଶାୟୀ ପ୍ରାର୍ଥୀ କିଏ ବାହାରି ନାହାନ୍ତି। ମୋର ପାଖେ ତ ଏବେ ପର୍ଯ୍ୟନ୍ତ କେବେ ଆସିନାହିଁ ଯେ ଆଉ କିଏ ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆଉ ଯେଉଁ ଲିଷ୍ଟ ମଧ୍ୟ ଯାଇଥିଲା ରାଜ୍ୟକୁ, କେନ୍ଦ୍ରକୁ, ଜଣଙ୍କର ଏକା ନାଁ ଯାଇଥିଲା। ସେଥିପାଇଁ ଆଶାୟୀ ପ୍ରାର୍ଥୀ କିଏ ନାହାନ୍ତି।